ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ କୋଟି ପ୍ରଣାମ, କୋଟି ପ୍ରଣାମ, କୋଟି ପ୍ରଣାମ। ଉତ୍କଳମଣି ଗୋପବନ୍ଧୁ ଦାସ ଅମର ରହେ, ଅମର ରହେ, ଅମର ରହେ। ଉତ୍କଳମଣି ଗୋପବନ୍ଧୁ ଦାସ ଅମର ରହେ, ଅମର ରହେ, ଅମର ରହେ। ଉତ୍କଳମଣି ଗୋପବନ୍ଧୁ ଦାସ ଅମର ରହେ, ଅମର ରହେ, ଅମର ରହେ। ଓଡ଼ିଆ ଅସ୍ମିତାର ପ୍ରତୀକ ଉତ୍କଳମଣି ଗୋପବନ୍ଧୁ ଦାସ ଅମର ରହେ, ଗୋପବନ୍ଧୁ ଦାସ ଅମର ରହେ, ଅମର ରହେ, ଅମର ରହେ। ଓଡ଼ିଆ ଅସ୍ମିତାର ପ୍ରତୀକ ଗୋପବନ୍ଧୁ ଦାସ ଅମର ରହେ, ଅମର ରହେ, ଅମର ରହେ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ କୋଟି ପ୍ରଣାମ, କୋଟି ପ୍ରଣାମ, କୋଟି ପ୍ରଣାମ।
ମିଳିବା ନ ମିଳିବା ତ ଭିନ୍ନ ପ୍ରସଙ୍ଗ, କିନ୍ତୁ ଏହା ସତ୍ୟ, ଯେତେ ଦିନ ଯାଏଁ ଉତ୍କଳ ମାଟି ଥିବ, ଓଡ଼ିଆ ଭାଷା ଥିବ, ସେତେ ଦିନ ପର୍ଯ୍ୟନ୍ତ ଉତ୍କଳମଣି ଗୋପବନ୍ଧୁ ଦାସ ଅମର ହେଇ ରହିଛନ୍ତି ଆଉ ରହିବେ। ତାଙ୍କର ଯାହା କୃତି, ସେ ଯାହା କରିଯାଇଛନ୍ତି, ତାହା ଆଜି ପର୍ଯ୍ୟନ୍ତ ଆଉ ସେଭଳି କାର୍ଯ୍ୟ କେହି କରିନାହାନ୍ତି। ସୁତରାଂ ତାଙ୍କ କାର୍ଯ୍ୟ ପାଇଁ ସେ ଅମର ହେଇକି ରହିବେ। ସେ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ, ଯିଏ କହିଥିଲେ, "ବଂଶ ନାଶ ଯାଉ, ଜାତି ବୃଦ୍ଧି ପାଉ, କର ଏ ମହାନ ନୀତି। ବଂଶ ନାଶ ଯାଉ, ଜାତି ବୃଦ୍ଧି ପାଉ, କର ଏ ମହାନ ନୀତି।" ଖାଲି ସେତିକି ନୁହେଁ, ମିଶୁ ମୋର ଦେହ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପଡୁ ତହିଁ ପଡ଼ି ମୋର ମାଂସ ହାଡ଼। ବନ୍ଧୁଗଣ, ଏଇ ପଙ୍କ୍ତିରୁ ଆପଣ ଜାଣିପାରିବେ ସେ କେତେ ଉତ୍ସର୍ଗୀକୃତ ଥିଲେ ଏ ଜାତି ପାଇଁ, ଏ ଦେଶ ପାଇଁ। ସେଇ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ତେଣୁ ତାଙ୍କର ମୃତ୍ୟୁ ନାହିଁ। ସେ ମୃତ୍ୟୁ ମଧ୍ୟ ତାଙ୍କର, ସେ ମୃତ ହେଇ ମଧ୍ୟ ଆଜି ସେ ଅମର। ତେଣୁ ନିଶ୍ଚିତ ଭାବରେ ତାଙ୍କୁ ଆମେ ସ୍ମରଣ କରିବା। ଆଜି ଦିନରେ ତାଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ଆମେ ଏତିକି କହିବା ଯେ ଆମର ଯୁବକମାନେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ ଏବଂ ଏ ଜାତିକି, ଏ ଦେଶକୁ, ଏ ମାଟିକି କେମିତି ତାଙ୍କ ଆଦର୍ଶରେ ଅନୁପ୍ରାଣିତ କରିକି ଆଗକୁ ନିଅନ୍ତୁ, ସେ କଥା ସେମାନେ ଦେଖିବାର ଚିନ୍ତା କରନ୍ତୁ। ବନ୍ଦେ ଉତ୍କଳ।
ସର୍ବସ୍ୱ ତ୍ୟାଗ କରିକିରି ଯେଉଁଭଳି ବିପନ୍ନ ସମୟରେ, ବନ୍ୟା ବିପନ୍ନ ସମୟରେ ଦ୍ୱାର ଦ୍ୱାର ବୁଲିକିରି ଏବଂ ଦୁଃଖୀ ରଙ୍କି ଯେଉଁମାନଙ୍କୁ, ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିଥିଲେ, ତାଙ୍କର ଆଦର୍ଶରେ ଆମେ ଅନୁପ୍ରାଣିତ ହେବା କଥା। ଦ୍ୱିତୀୟ କଥା, ଉତ୍କଳମଣି ଗୋପବନ୍ଧୁ ଜଣେ ଭଲ ଓକିଲ ଥିଲେ। ଆପଣ ଏପର୍ଯ୍ୟନ୍ତ ଯଦି ଯିବେ, ପୁରୀ ବାରରେ ସେ ଯେତେବେଳେ ଜଏନ୍ କରିଥିଲେ, ପୁରୀ ବାରରେ ତାଙ୍କର ବହୁତ ପୁରାତନ ଫଟୋ, ଗୋଟେ ୟଙ୍ଗ ଟାଇମ୍ର ଗୋଟେ ଫଟୋ ଥିଲା। ମୁଁ ଯେହେତୁ 84 ମସିହାରେ ଓକିଲାତି କରୁଥିଲି ପୁରୀରେ, ମୁଁ ପଚାରିଥିଲି, ଇଏ ଫଟୋଟି କାହାର? କାହିଁକି ବର୍ତ୍ତମାନ ଫଟୋ ସେ ଫଟୋ ସାଙ୍ଗେ ମିଶୁନି। ଭଲ ସିଭିଲ୍ ଲୟର ଥିଲେ ଏବଂ ସେଠୁ ସେତେବେଳେ ବଙ୍ଗାଳୀମାନେ ବହୁତ ପ୍ରାକ୍ଟିସ୍ କରୁଥିଲେ ଯେତେବେଳେ ପୁରୀ ବାରରେ, ସେତେବେଳେ ତାଙ୍କର ଯେତେବେଳେ ଆଇନ ବ୍ୟବସାୟରେ ଟିକେ କମି ଆସିଥିଲା, ସେତେବେଳେ ତାଙ୍କୁ ବାରିପଦାର ରଜା ତାଙ୍କୁ ନେଇକି ଲିଗାଲ ଆଡ଼ଭାଇଜର କରିଥିଲେ ଏବଂ ବାରିପଦାରେ ତାଙ୍କୁ ରହିବା ଖାଇବା ବ୍ୟବସ୍ଥା ସବୁ କରିକିରି ବି ସେ କହିଲେ, ନାଇଁ, ମୁଁ ଦେଶ ସେବା କରିବି, ସମାଜ ସେବା କରିବି। ଜଣେ ରାଷ୍ଟ୍ରଭକ୍ତ ଥିଲେ ଏବଂ ସାରା ଓଡ଼ିଶା ପାଇଁ ଯିଏକି ନିଜର ପୁଅ ବି ମରିଗଲା, ନିଜ ସ୍ତ୍ରୀ ବି ଚାଲିଗଲା, ନିଜର ସମ୍ପତ୍ତି ସୁରକ୍ଷା କରିପାରିଲେନି, ଘର ଖଣ୍ଡେ କରିପାରିଲେନି। ତେଣୁ ତାଙ୍କର ଆଦର୍ଶ, ତାଙ୍କର ଯେଉଁ ଅବଦାନ, ଆମେ ତାକୁ କଦାପି ଭୁଲିପାରିବାନି ଏବଂ ଆମେ ଯୁବ ସମାଜକୁ ଆହ୍ୱାନ ଦେବା, ଆଜି ଓଡ଼ିଶାରେ ଯେଉଁମାନେ ସବୁ ଆଗେଇ ଆସୁଛନ୍ତି, ତାଙ୍କର ଆଦର୍ଶକୁ ଆମେ ସଦାବେଳେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ତାଙ୍କୁ ମନେ ରଖିବା। ଚିରସ୍ମରଣୀୟ ହେଇ ସେ ରହିବେ। ଓଡ଼ିଆ ଜାତି, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ସମାଜ ପାଇଁ ସେ ଯାହା କରିଯାଇଛନ୍ତି, ତାହା ଅବିସ୍ମରଣୀୟ।
କେବଳ ଆମ ପାଇଁ ନୁହେଁ, ସମଗ୍ର ଓଡ଼ିଶାର ସ୍ୱାଭିମାନ କହିଲେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ, ଯାହାଙ୍କର ଉଦ୍ୟମରେ ଆଜି ଓଡ଼ିଆ ଭାଷା କଥା ହଉ କି ସ୍ୱତନ୍ତ୍ର ରାଜ୍ୟ ଗଠନରେ ହଉ, ତାଙ୍କର ଭୂମିକା ରହିଛି। ଏବଂ ସେବା ଏକ ବ୍ରତ, ଏ କଥାର ଯଦି ପରିଭାଷା କାହା ପାଖରୁ ଆସିଥାଏ, ସେ ହେଉଛନ୍ତି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ। ତେଣୁ ଆଜି ତାଙ୍କର ଶ୍ରାଦ୍ଧ ଦିବସରେ ଆଜି ତାଙ୍କର ଯେଉଁମାନେ ଏଠି ଶ୍ରଦ୍ଧାଳୁମାନେ ଅଛନ୍ତି, ତିଳ ତର୍ପଣ କରିକି ଆସିଛନ୍ତି, ଆଜି ଆମେ ସେଠି ପୁଷ୍ପମାଲ୍ୟ ଅର୍ପଣ କଲୁ। ଏବଂ ଭାରତ ରତ୍ନର କଥା, ନିଶ୍ଚିତ ଭାବେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଏ ଜାତି ଏବଂ ଏ ମାଟି ଏବଂ ଓଡ଼ିଶାର ସ୍ୱାଭିମାନ। ତାଙ୍କର ଏ ପ୍ରସ୍ତାବ ମଧ୍ୟ ସରକାରଙ୍କୁ ଦିଆଯାଇଛି, ସରକାର ଆ ଉପରେ ବିଚାରରେ ଅଛନ୍ତି। ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଓଡ଼ିଶାର କେବଳ ନୁହେଁ, ସେ ହେଉଛନ୍ତି ଭାରତର ରତ୍ନ ଭାବେ ପୁରସ୍କୃତ ହେବାର ଆବଶ୍ୟକତା ଅଛି ଏବଂ ଏ ମାଟିର ଗୌରବ ଭାବେ ସେ ସବୁଦିନ ପାଇଁ ଅମର ରହିବାର ବି ଆବଶ୍ୟକତା ଅଛି।